ଯାଜପୁର ଜିଲ୍ଲା ଛତିଆ ସୋଲରସ୍ଥିତ ଉଦାସ ଆଶ୍ରମ ପରିସରରେ ଆଶ୍ରମର ପ୍ରତିଷ୍ଠାତା ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜଙ୍କ ବ୍ରହ୍ମଲୀନ ଦିବସ ବା ପ୍ରଥମ ବାର୍ଷିକ ଅବସରରେ ଉଦାସ ଆଶ୍ରମରେ ସପ୍ତ ଦିବସୀୟ ବ୍ରହ୍ମଲୀନ ଏକାକ୍ଷର ବିଶ୍ୱଶାନ୍ତି ମହାଯଜ୍ଞ ମହାରାଜଙ୍କ ପଟ୍ଟଶିଷ୍ୟ ସ୍ୱାମୀ ଦିବ୍ୟଲୋଚନ ମହାରାଜଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶୂନ୍ୟବାସୀଙ୍କ ଷୋଡ଼ଶ ଉପଚାର ପୂଜା, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜା, ଗୁରୁ ଅଭିଷେକ ପୂଜା, ଅଖଣ୍ଡ ନାମ ସଂକୀର୍ତ୍ତନ, ସନ୍ଥ ସମ୍ମିଳନୀ ଅନୁଷ୍ଠିତ ହେବା ସହ ଉପସ୍ଥିତ ଥିବା ସମସ୍ତ ଭକ୍ତ ସମୂହକୁ ପ୍ରସାଦ ବିତରଣ କରାଯାଇଥିଲା। ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜଙ୍କ ମହାନ ଲକ୍ଷ୍ୟକୁ ସୁଦୂର ପ୍ରସାର କରିବା ପାଇଁ ସମସ୍ତ ଭକ୍ତ ସଂକଳ୍ପବଦ୍ଧ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାମୀ ପଦ୍ମଲୋଚନ ଦାସ, ବରିଷ୍ଠ ଆଇନଜୀବୀ କରୁଣାକର ଜେନା, ଅଜିତ ତ୍ରିପାଠୀ, ସୁଧାଂଶୁ ପ୍ରହରାଜ, ଅକ୍ଷୟ ବିଶ୍ୱାଳ, ରମେଶ ବିଶ୍ୱାଳ, ମାଧବାନନ୍ଦ ମହାପାତ୍ର, ଉଦାସପନ୍ଥୀ ଭକ୍ତମାନଙ୍କ ମଧ୍ୟରେ ମହେଶ୍ୱର ପୃଷ୍ଟି, ଅରକ୍ଷିତ ପୃଷ୍ଟି, ଶାରଦାକାନ୍ତ ମିଶ୍ର, ରମେଶ ଚନ୍ଦ୍ର ନାୟକ, ଜୟନ୍ତ କୁମାର ସେନ, ସୁଧାଂଶୁ ଶେଖର ନାୟକ, ବିଜୟ କୁମାର ପଣ୍ଡା, ଜଗବନ୍ଧୁ ସାହୁ, ରେବତୀକାନ୍ତ ପଟ୍ଟନାୟକ, ସନାତନ ପୃଷ୍ଟି, ଗୌରମୋହନ ସାହୁ, ହରିହର ସାମଲ ପ୍ରମୁଖ ସାହାଯ୍ୟ କରିଥିଲା ବେଳେ ମିହିର କୁମାର ସାମଲ ଓ ସ୍ୱର୍ଣ୍ଣପ୍ରଭା ସାମଲ କର୍ତ୍ତାକର୍ତ୍ତି ଭାବେ ଯଜ୍ଞ ମଣ୍ଡପରେ ବସି ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ ଉଦାସ ଆଶ୍ରମ ଯିଏ ପ୍ରତିଷ୍ଠା କରିଥିଲେ, ମୋର ଗୁରୁଦେବଙ୍କର ମୁଁ ଆଜୀବନ ପଦସେବକ ସ୍ୱାମୀ ଦିବ୍ୟଲୋଚନ। ଉଦାସ ଆଶ୍ରମରେ ଗୁରୁଦେବ ଗୁରୁ ପରମ୍ପରାକୁ ଉଜ୍ଜୀବିତ କରୁଥିଲେ, ସନାତନ ଧର୍ମର ପ୍ରଚାର ପ୍ରସାର କରୁଥିଲେ। ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞର ଯଜ୍ଞ ମାଧ୍ୟମରେ ସମଗ୍ର ବିଶ୍ୱରେ ଶାନ୍ତିର ପ୍ରତିଷ୍ଠାର ମହାନ ପ୍ରୟାସ ଗୁରୁଦେବଙ୍କର ଥିଲା। ସେଥିପାଇଁ ଭାରତର କୋଣ ଅନୁକୋଣ ବିଗତ 40 ବର୍ଷ ଧରି ଗୁରୁଦେବ ଯଜ୍ଞ କରି ଆସିଥିଲେ, ସତ୍ସଙ୍ଗ କରୁଥିଲେ ଜନମାନସର ଆଧ୍ୟାତ୍ମିକ ଚେତନାର ବିକାଶ ପାଇଁ ଏବଂ ବିଭିନ୍ନ ସ୍ଥାନରେ ଉଦାସ ଆଶ୍ରମ ପ୍ରତିଷ୍ଠା କରି ଗୁରୁକୁଳ ଆଶ୍ରମର ଶିକ୍ଷା ପ୍ରଦାନ କରୁଥିଲେ।
ଆଜି ଯଜ୍ଞ ସମ୍ପର୍କ।
ଆଜି ଗତ ବର୍ଷ ଠିକ୍ ଏହି ଦିନରେ ପଞ୍ଚମୀରେ ତିଥିରେ ମୋର ଗୁରୁଦେବ ମହାସମାଧିସ୍ଥ ହୋଇଥିଲେ, ବ୍ରହ୍ମଲୀନ ହୋଇଥିଲେ। ତାଙ୍କର ସେଇ ବାର୍ଷିକ ଉତ୍ସବ ଉପଲକ୍ଷେ ଉଦାସ ଆଶ୍ରମରେ ସପ୍ତ ଦିବସ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହାଯଜ୍ଞ ଅନୁଷ୍ଠିତ ହୋଇଛନ୍ତି। ଆଜି ମହାଯଜ୍ଞର ପୂର୍ଣ୍ଣାହୁତି ହେଉଥିଲେ। ଏ ଅଞ୍ଚଳର ଚତୁଃପାର୍ଶ୍ୱରୁ ପ୍ରାୟ ସାତଟି ପାଞ୍ଚଟି ସାତଟି ପଞ୍ଚାୟତରୁ ସହସ୍ରାଧିକ ଭକ୍ତ ପ୍ରତିଭାସୀ ପ୍ରସାଦ ପାଉଥିଲେ। ଆଜି ପୂର୍ଣ୍ଣାହୁତିରେ ବହୁତ ଲୋକ ଆସିଛନ୍ତି। ଏଥିରେ ଗୁରୁ ଅଭିଷେକ ପୂଜା ଅନୁଷ୍ଠିତ ହୋଇଥିଲେ। ଶୂନ୍ୟବାସୀଙ୍କର ଷୋଡ଼ଶ ଉପଚାର ପୂଜା, ଜଗନ୍ନାଥଙ୍କର ଷୋଡ଼ଶ ଉପଚାର ପୂଜା ସହିତ ଅଖଣ୍ଡ ନାମ ସଂକୀର୍ତ୍ତନ, ସାଧୁ ସମାବେଶ, ଏହି ଗହଣରେ ଆଜି ଗୁରୁଦେବଙ୍କର ବାର୍ଷିକ ଉତ୍ସବ ପାଳିତ ହେଲେ। ତା ସହିତ ଗୁରୁଦେବଙ୍କ ଯେଉଁ ମହାନ ଲକ୍ଷ୍ୟ ଥିଲା ନଦୀ ମାଆକୁ ପୂଜା କରିବା ଏବଂ ତା ପ୍ରତି ଜନସଚେତନତା ସୃଷ୍ଟି କରିବା, ସୁସ୍ଥ ରଖିବା ପାଇଁ, ସେଥିପାଇଁ ପ୍ରତ୍ୟହ ବାଲିଯାତ୍ରାରେ, ଐତିହାସିକ ବାଲିଯାତ୍ରା କଟକଠାରେ 5 ତାରିଖରୁ ମହାଆଳତୀ ଅନୁଷ୍ଠିତ ହେଉଛନ୍ତି। ଆଜି ମଧ୍ୟ ହେବେ, ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ସେଠି ଆଳତୀ ହେବ। ତେଣୁ ଗୁରୁଦେବଙ୍କ ଯେଉଁ ମହାନ ଲକ୍ଷ୍ୟ ଥିଲା, ସୁଦୂର ପ୍ରସାର ଲକ୍ଷ୍ୟ ଥିଲା, ସମଗ୍ର ବିଶ୍ୱରେ ଗୁରୁଧର୍ମ ପ୍ରଚାର ହେବ, ସନାତନ ଧର୍ମ ପ୍ରଚାର ପ୍ରସାର ହେବ, ତା ପାଇଁ ମୁଁ ପ୍ରାଣ ଦେଇ ସତତ ଚେଷ୍ଟା କରି ମୋର ଗୁରୁଙ୍କର ବାକ୍ୟକୁ ରକ୍ଷା କରିବା ପାଇଁ, ଗୁରୁଧର୍ମ ସୁରକ୍ଷା ଏବଂ ପ୍ରଚାର ପାଇଁ।
ଏହି କାର୍ଯ୍ୟକ୍ରମରେ ନୀଳମଣି ପଣ୍ଡା, ଅକ୍ଷୟ କୁମାର ତ୍ରିପାଠୀ ଯଜ୍ଞର ଆଚାର୍ଯ୍ୟ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।